ହେଲା ଆମର ଚୁଇଁ ଚେକ୍ କେତେ ପାଇଛି ଆମର?
ନା, ମୁଁ ଦେଖେଇବିନି।
ଆଁ? ନା, ଦେଖା ଟିକେ।
କଣ କହିଲ?
ଲକ୍ଷେ ଖଣ୍ଡେ ଆସିବ ନା? ଆଁ? ଖାନି କୋଉ ମିଠାଟା ଭଲ ଲାଗୁଛି? ଏଇଟା ଖା, ଏଇଟା।
ସବୁ ଗୋଟେ ଟେଷ୍ଟ।
ଏଇଟା ଛେନା ଭଳିଆ ଲାଗୁଛି, ଏଇଟା ଖା।
ସବୁ ଗୋଟେ ଟେଷ୍ଟ।
ଛେନା ଭଳିଆ ଲାଗୁଛି। ଫାଇନାଲି ଆମର ଏପଟେ ସକାଳୁ ସକାଳୁ ରେଡି ହେଇସାରିଛି ଖାଇବା। ଭାତ, ସୋୟାବିନ୍, ଏପଟେ ରହୁଛି ଗାଁ ଷ୍ଟାଇଲର ଟିକେ ଲଙ୍କା ପିଆଜ, ଆଉ ଏପଟରେ ଚିକେନ। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଯାଇଥିଲି ଟିକେ ମାର୍କେଟ। ଆମ ଚୁଇଁ ଦେହ ଟିକେ ଖରାପ, ଆଉ ତା ପାଇଁ ହେଉଛି ଟିକେ ପଇଡ଼ ପାଇଁ ଯାଇଥିଲି। ଦେଖିପାରୁଥିବେ ପଇଡ଼ ହାତରେ। ଆଉ ୱେଲକମ୍ଟା ବି ଆପଣମାନଙ୍କୁ ଭଲସେ କରିହେଲାନି, ଯେହେତୁ ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ପଇଡ଼। ତ ସାଙ୍ଗମାନେ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆଉ ଗୋଟେ ସୁନ୍ଦର ବୋବାଲିଆ ବ୍ଲଗ୍କୁ ଆଉ ଆପଣମାନଙ୍କୁ welcome. Show ଚାଲନ୍ତୁ ଯିବା ସାଙ୍ଗମାନେ, ଆଜି ଦେଖିବା ରୁମ୍ରେ କେମିତି କ'ଣ ହେଉଛି କ'ଣ ନାହିଁ। ଚୁଇଁ ଦେହ ଟିକେ ଖରାପ, ଆଉ ତା ପାଇଁ କ'ଣ ଟ୍ରିଟମେଣ୍ଟ ଟିକେ କ'ଣ ହେଉଛି, କାହିଁକିନା ତାର ହେଉଛି ଆମର ସମସ୍ତଙ୍କର ଅଫିସରୁ ସବୁ ବୋନସ୍ ଆସିଛି। ଆଉ ବୋନସ୍ ଆସିବା ଫଳରେ ସେମାନେ ଏତେ ଖୁସିରେ ଏତେ ଖାଇଦେଇଛି, ଆଉ ହେଉଛି ଟୋଟାଲ ପେଟ ଖରାପ ପୁରା ହେଉଛି, ଝାଡ଼ା ବାନ୍ତି ପୁରା ମାନେ ଅଲଗା ଟାଇପ୍ର ତା ଦେହ ଖରାପ। ସେଥିପାଇଁ ସକାଳୁ ସକାଳୁ ମୁଁ ଯାଇକି ଦୁଇଟା ଡାବ ଘିନି ଆସିଲି ତା ପାଇଁ। ଆଉ ଦେଖିବା କ'ଣ କରୁଛି ସିଏ ଆଉ କ'ଣ ପରିସ୍ଥିତି ହେଉଛି। ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି। ମାର୍କେଟ ଯିବାର ଅଛି, ମାଛ ଫାଛ ଆଣିବାର ଅଛି, ଆଉ ଟିକେ ହେଉଛି ରୁମ୍ ବି କାମ ଆମର ସବୁ ଚାଲିଛି। ଆଉ ଓନର୍ ଆମର ହେଉଛି ମାନେ 4, 7, 8 ଦିନ ହେଲା ବହୁତ ପ୍ରୋବ୍ଲେମରେ ଚାଲିଛୁ ଆମେ। ଏପଟ ରୁମ୍ ମାନେ ଭାଙ୍ଗି ଭୁଙ୍ଗା ଦେଇ, ଯେହେତୁ କିଛି ଦିନ ତଳରେ ଚେନ୍ନାଇରେ ବର୍ଷା ହେଇଥିଲା, ଆଉ ସେଥିପାଇଁ ହେଉଛି ପାଣି ଫାଣି ପଶିଥିଲା ରୁମ୍ରେ, ପଶି ମାନେ ପଶିନଥିଲା, ପଶିବାକୁ ଯାଉଥିଲା। ସେଥିପାଇଁ ରୁମ୍ଟା ପୁରା ହାଇଟ୍ କରିଦେଇଛି, ପୁରା ରୁମ୍ ପୁରା ଛୋଟ ଛୋଟ ଦେଖାଯାଉଛି। ଆଉ ଟାଇଲ୍ ଫାଇଲ୍ ପକେଇକି ନୂଆ ଫୁଆ ସବୁ ଡୋର୍ ଫୋର୍ ସବୁ ଲଗାଉଛି। ଆଉ ସେଥିପାଇଁ ଟିକେ ବ୍ଲଗ୍ଟି ଲେଟ୍ ହେଇଥିଲା, ମାନେ ବହୁତ ଦିନ ହେଲା ପଡ଼ିନଥିଲା ବ୍ଲଗ୍ ପଡ଼ିନଥିଲା। ସୋ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ ପଡ଼ିବ। ଆଉ କେମିତି କ'ଣ ଆମେ ସବୁ ରହୁଛୁ, କେମିତି କ'ଣ କରୁଛୁ, ମୁଁ ଆପଣଙ୍କୁ ଦେଖାଉଛି। ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରୁଛନ୍ତି, ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଗୋଟେ ସୁନ୍ଦର ଲାଇକ୍ ଦେବେ। ସୋ let's go. ଦେଖନ୍ତୁ, ଆମ ରୁମ୍ ସବୁ ଭାଙ୍ଗି କେମିତି ନୂଆ ସବୁ ଲଗେଇଛି। ଏଟା ହେଉଛି ପୁରା ହେଉଛି ମାନେ 3 ଫୁଟ ପୋତା ହେଇଛି ଏଟା ସବୁ। ଏ ରାସ୍ତାରୁ 3 ଫୁଟ ତଳକୁ ପୋତା ହେଇଛି ଆମର ସବୁ ହେଲା। ଆଉ ଏଟା ହେଉଛି ଏଇଠି ଥିଲା ବନ୍ଧଟା। ଏ ଦେଖନ୍ତୁ, ଏଇଠି ଥିଲା ବନ୍ଧଟା, ଏଠି କଟା ହେଇଛି ହେଲା। କଟା ହେଇକି ଏରା ସବୁ ତାର ସେଟା ୱାରିଂ ହେଇଥିଲା ଭିତରେ, ଭିତରେ ୱାରିଂ ହେଇଥିଲା। ସେ ଭିତରେ ହେଉଛି ଏଟା ଖୋଲା ହେଇଛି, ଏଟା ୱାରିଂ ହେଇକି ଆସିବ। ଆଉ ଭିତରଟା ହେଉଛି କେତେ ହାଇଟ୍ କରିଛି। ଭିତରଟା ହେଉଛି ପୁରା ମାନେ ହେଉଛି ମୋର ମାନେ ହାତ, ମୁଁ ଯଦି ମୁଁ ହେଉଛି 5 ଫୁଟ 7-8 ଇଞ୍ଚ, ମାନେ ହାତ ବଢ଼େଇଲା ଛାତ ବାଜୁଛି, ଏତିକି ହାଇଟ୍ର ସବୁ କରିଛି। ମୁଁ ଦେଖାଉଛି ଆପଣଙ୍କ ଭିତରକୁ ଯାଇକି। ଏଟା ଦେଖନ୍ତୁ କେମିତି ଭାଙ୍ଗିକି ଏଟା ସବୁ ଦେଖନ୍ତୁ ୱାରିଂ। ଏଇଠି ମାନେ ବନ୍ଧଟା ଥିଲା, ଏ କାନ୍ଥଟା ଥିଲା, ବନ୍ଧଟା ଏଠି ଥିଲା। ଏଇଟା କାନ୍ଥଟା ଯେତେବେଳେ ଭାଙ୍ଗିକି ମାନେ ରେଡି କରିଛି, ସେ ତାରଟା ସବୁ ଅଛି, ଏଟା ଝୁଲୁଛି। ଆଉ ଏପଟେ ଦେଖନ୍ତୁ, ସେପଟ ଭାଇଙ୍କ ତାଙ୍କ ସେମାନେ ଯୋଉ ଅଛନ୍ତି ଆସିକି ଏଠି ରୋଷେଇ କରି ଖାଉଛନ୍ତି, କେତେ ଅବସ୍ଥା। ଆମର ତ ସବୁ ଛିନଛତ୍ର ହେଇ ସବୁ ପଡ଼ିଛି, ପନିପରିବା ଏଠି ସବୁ ପଡ଼ିଛି। ଆଉ ଏଠି ହେଉଛି ଆମର ରୋଷେଇ। ଏଟା ବି ଭାଙ୍ଗିକି, ଏଟା ଭାଙ୍ଗିକି ସବୁ ରେଡି କରି ଦେଖନ୍ତୁ, ଏଟା ଭାଙ୍ଗିକି ଏଟା ସବୁ ରେଡି କରିଛି। ଆଉ ଏଟା ସବୁ ଡଷ୍ଟ ମଷ୍ଟ ଦୁନିଆ ଜାରା ଖାରା ସବୁ ସଇଲେ କାମ ସେ ସବୁ ସଫା ହବ। ଆଉ ଏଇ ଦେଖନ୍ତୁ ଛାତଟା ଦେଖନ୍ତୁ, ମାନେ ତଳୁ ଏଟା ଟାଇଲ୍ ଫାଇଲ୍ ପକେଇ ତଳୁ ଆଉ ଏଇଠି ଦେଖନ୍ତୁ ହାତ ମାନେ ବାଜି ଯାଉଛି। ଦେଖନ୍ତୁ ଏତେ ହାଇଟ୍ କମ୍ କରିଛି। ଆଉ ଏଇପଟେ ଦେଖନ୍ତୁ, ଇଏ ସବୁ ମାନେ ରେଡି ହେଇଛି। ଲାଟିନ୍ଟା ହେଉଛି କବାଟ ଫବାଟ ଲଗେଇନି ରେ ଭାଇ। ବହୁତ ମାନେ ହେଉଛି ଚିଟ୍ ଚିଟ୍ ଲାଗୁଛି ଯେ, ଏତେ ମାନେ ଇଏ ଲାଗୁଛି ଯେ ଦେଖନ୍ତୁ ଏତେ ହଇରାଣ କରୁଛନ୍ତି ସବୁ ଓନର ମାନେ। ଦେଖନ୍ତୁ ଏଇଟା ସବୁ ରେଡି, ଏ ଟାଇଲ୍ ଫାଇଲ୍ ପକେଇଛନ୍ତି, ଏ ସବୁ ନୂଆ ପଡ଼ିଛି। ଏତେ ହଇରାଣ କରୁଛନ୍ତି ଯେ ମାନେ ହେଉଛି ଓନର ମାନେ, ମାନେ କହି ହବନି ଭାଇ, ମାନେ ଶବ୍ଦ ନାହିଁ ପାଖରେ, ୱାର୍ଡସ୍ ନାହିଁ ସେମାନଙ୍କ ପାଇଁ। ଏକରେ ଟଙ୍କାଟେ ପଇସା କାଟିବେନି, ଦୁଇରେ ହେଉଛି ହଇରାଣ ମାନେ ପ୍ରବଳ ହଇରାଣ କରୁଛନ୍ତି। 8 ଦିନ ମାନେ 6-7 ଦିନ ହେଇଗଲାଣି ଆମର ଏମିତି କଣ୍ଟିନ୍ୟୁ ହେଉଛି, ରୁମ୍ ହେଉଛି, କାମ ଚାଲିଛି, ଶୋଇବା ହେଉନି, ଖାଇବା ହେଉନି, ପ୍ରୋବ୍ଲେମ୍ ସବୁ ଚାଲିଛି। ଆକ୍ଚୁଆଲି କ'ଣ ହେଇଛି ନା, ଆମର ଏଇଟା 2ଟା ରୁମ୍, ତାପରେ ହେଉଛି କିଚେନ୍ ପାଇଁ ସାଇଡ଼୍ରେ ହେଇଛି। ତାଙ୍କର ସେପଟେ 2ଟା ରୁମ୍ କିଚେନ୍ ପାଇଁ ସାଇଡ଼୍ରେ ହେଇଛି। ଫାଷ୍ଟ ଆମ ରୁମ୍ଟା ରେଡ଼ି କଲା। ଆମର ରୁମ୍ଟା ରେଡ଼ି କଲା ପରେ 5-6 ଦିନ ଆମ ରୁମ୍ଟା କଣ୍ଟିନ୍ୟୁ କଲା। ଏପର୍ଯ୍ୟନ୍ତ ପାଇପ୍ ଲାଗିନି, ଡୋର୍ ଲାଗିନି, ଆଉ ହେଉଛି ଏପଟରେ ହେଉଛି ରେଷ୍ଟ ରୁମ୍ ଡୋର୍ ଲାଗିନି, ଏଇଟା କଲର୍ ହେଇନି। ଜଷ୍ଟ ଏସବୁ କାମ ସରିଛି, ଖାଲି ଟାଇଲ୍ ହାଇଟ୍ କରିଦେଇଛି, ଆଉ ଏଠି ଏରିଆ ସବୁ ଟିକେ ଲଗେଇ ଦେଇଛି, ବିଦା କରିଦେଲା। ସେମାନେ ସେପଟେ ରୁମ୍ ପିଲାଙ୍କୁ ବିଦା କରିଦେଲା। ଏଠି ସେମାନେ ଆମେ ସବୁ ମିଶିକି ଅଛୁ। କେମିତି ପରିସ୍ଥିତି ଦେଖୁଥିବେ, ଗ୍ୟାସ୍ ଫ୍ୟାସ୍ ସବୁ କେମିତି ଅଛି, ମାନେ ଏମିତି ପରିସ୍ଥିତି। ଫେରେ ଏଥିରେ କହିସାରିଲାଣି ଫେରେ 500 ଟଙ୍କା ଭଡ଼ା ଅଧିକା। ତ ଏଇଭଳିଆ ବାହାରେ ରହିଲେ ଏଇଭଳିଆ କଷ୍ଟ, ଏଇଭଳିଆ କରିବାକୁ ପଡ଼େ, ଆଉ ଏଇଭଳିଆ ଷ୍ଟ୍ରଗଲ୍ କରିବାକୁ ପଡ଼େ ହେଲା। ଆଉ ଏମିତି ସବୁ ଚାଲିଛି, ଆଉ ଜୀବନ ସବୁ ଏମିତି ଚାଲିଛି।
ଆଉ ଖାଇବା ପିଇବା। ଆଉ ଚୁଇଁ ଆମର ଆକ୍ଚୁଆଲି ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି, ଆଉ ଗରମ ଟିକେ ହେଉଥିଲା। ଆଉ ଚୁଇଁ ନାହିଁ, ଚୁଇଁ ଯାଇଛି ଟିକେ ହେୟାର କାଟିବା ପାଇଁ। ଆଉ ତାର ସେଇଥିପାଇଁ ଦେହ ଖରାପ ହେଇଗଲା, ଥଣ୍ଡା ଫଣ୍ଡା ରହୁଥିଲା ମୁଣ୍ଡରେ। କହିଲା ମୁଁ ନଣ୍ଡା ହେଇଯିବି ଭାଇ, ନଣ୍ଡା ହେଇଯିବି ନା ଚୁଟିଟା ଉପରେ ଛୋଟ ଛୋଟ କରି କାଟିକି ଆସିବି। ସେ ଯାଇଛି ଚୁଟି କାଟିବା ପାଇଁ। ଆଉ ବାକି ରହିଲା ମୁଁ ଏକା ଅଛି। ସେ ଆସିଲା ପରେ ଆମେ ଯିମୁ ଟିକେ ମାର୍କେଟ ଯିମୁ, ମାର୍କେଟ ମାଛ ଫାଛ ଦୁଇଟା କ'ଣ ଆସିବ। ଆଉ ଟିକେ ମୁଁ ଭାବିଛି ଟିକେ ବ୍ଲଗ୍ଟା ଟିକେ ଅଲଗା ଟାଇପ୍ର କରିବି, ଟିକେ ଚ୍ୟାଲେଞ୍ଜିଂ ବ୍ଲଗ୍ ହେବ, ଟିକେ ଖାଇବା ବ୍ଲଗ୍ ଟାଇପ୍ର ଟିକେ ହେବ। ସଦାବେଳେ ଚ୍ୟାଲେଞ୍ଜିଂ ହେବ, ଯେତେବେଳେ ବ୍ଲଗ୍ କରିବି ଟିକେ ଚ୍ୟାଲେଞ୍ଜିଂ ଟାଇପ୍ର, ଯାହା ହଉ ଚିକେନ୍ ମଟନ୍। ଆମ ତ ବ୍ଲଗ୍ଟା ଟିକେ ମାକ୍ସିମମ୍ ମାଛ, ଚିକେନ୍, ମଟନ୍ ସବୁ ଚାଲୁଛି। ଆଉ ଯେମିତି ଚ୍ୟାଲେଞ୍ଜିଂ ବ୍ଲଗ୍ଟା ହେବ। ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଚ୍ୟାଲେଞ୍ଜିଂ ବ୍ଲଗ୍, ଆଉ ହେଉଛି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ବାକି ରହିଲା ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରୁଛନ୍ତି ଆଉ ହେଉଛି ଦେଖୁଛନ୍ତି, ଗୋଟେ ବଢ଼ିଆ କମେଣ୍ଟ ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଲାଇକ୍ ଟିକେ କରିଦିଅନ୍ତୁ। ତ ଚାଲନ୍ତୁ, ଏପଟରେ ଆମର ପଳା ଆସିଛି ଚୁଇଁ ମାଛ ଧରିକି। କି ମାଛ ଜାଣିଛୁ?
ରୂପଚାନ୍ଦି।
ଓହୋ, ଜଲ୍ଦି ଜଲ୍ଦି ଆମର ଧୋଇ ଦିଅନ୍ତୁ। ଜ୍ୱର ତ ଝାଡ଼ା ହଉଥିଲୁ କ'ଣ, ଝାଡ଼ା ଜ୍ୱର ବାନ୍ତି କ'ଣ ପୁରା ହେଇକି ଝାଡ଼ା ଖାରା କ'ଣ ଆପୋଲୋ ହସ୍ପିଟାଲରେ ତ ପଡ଼ିଥିଲୁ।
ପେଟ ଗରମ ହେଇଗଲା, ମଟନ ଚିକେନ ଖାଇ।
ମଟନ ଚିକେନ, ତାପରେ ଆଉ କ'ଣ ଖାଇଲ? ମାଛ,
ଚିକେନ ପକୋଡ଼ା।
ବନ ତ ଖୁସିରେ ପୁରା ଟୋଟାଲ ଉଠେଇ ଦେଇଛି। ଆଉ ତୁ ତ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଛି ଗୋଟିଏ ଗେଞ୍ଜି। ଆଉ
ନା ନା, ମୋର ନାଲି କଲର।
ନାଲି କଲର ଦିଟା ଏଇଭଳିଆ।
ହଁ, ତିନିଟା ଗେଞ୍ଜି, ଆଉ ଗୋଟେ ଗେଞ୍ଜି।
କେତେ ଟଙ୍କା ମାଛ ଆଣିଲୁ?
230।
230 ଟଙ୍କା ଏବେ କାଟି କୁଟା ଦେଇଛି ନା, ଭଲ ସାଇଜ ଇଏଟା ଅଛି। ହଁ, ନିଶ୍ଚିତ। ତ ହଉ, ତ ମାଛଟା ହଉଛି ଧୁଆ ଧୁଇ କର, ରେଡି କର। ଆରେ ମୁଁ ତ ହଉଛି ଗାଧେଇ ସାରିଛି ସାଙ୍ଗମାନେ, ମୁଁ ସେଇ ଭିତରେ ଗାଧେଇ ପଇଲି। ଆଉ ସିଏ ହଉଛି କହିଲା ହଉଛି ମାଛ ଆସିବ ଲେଟ୍ ପାଇଁ, ଜଲ୍ଦି ଗାଧେଇକି ଭୋକ ଟିକେ ହେଲାଣି, ଖାଇବା। ତାପରେ ମୁଁ ଦେଖୁଛି ଆଉ ଗୋଟେ ସସ୍ପେନ୍ସ ଅଛି, ଚୁଇଁର କେତେ ଟଙ୍କା ବୋନସ୍ ଆସିଥିଲା। ଚେକ୍ଟା କ୍ୟାସ୍ ଚୁଇଁ ତାର ହଉଛି ଅଲମୋଷ୍ଟ ଅଧା କ୍ୟାସ୍ ଖାଇ ଖୁଆ ଦେଇ ଗୋଟେ ଦେଇଛି। ଆଉ ଖାଲି ଚେକ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖେଇବା। ଆଉ ସେ ଧୋଇ ଖାଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଫାଇନାଲି ଆମର ଏପଟେ ସକାଳୁ ସକାଳୁ ରେଡି ହେଇସାରିଛି ଖାଇବା। ଭାତ, ସୋୟାବିନ୍, ଏପଟରେ ହଉଛି ଗାଁ ଷ୍ଟାଇଲରେ ଟିକେ ଲଙ୍କା ପିଆଜ, ଆଉ ଏପଟରେ ଚିକେନ। ଆଉ ବଢ଼ା ହେଇସାରିଛି, ଭାଇମାନେ ସବୁ ଆସିବେ, ବଢ଼ା ହେଇଛି। ଭୋକ ବି ପ୍ରବଳ ହେଲାଣି, ଏବେ ଟିକେ ଖାଇଦେବା। ଖାଇଦେଇ ତାପରେ ହଉଛି ସେପଟେ ହଉଛି ମାଛ ଅଛି, ମାଛକୁ ଭାଜିବା। ତାପରେ ହଉଛି ସାର୍ଟ ପ୍ୟାଣ୍ଟ ସଫା କରିବାର ଅଛି। ଏତିକି କାମ ଆମର ପେଣ୍ଟିଂ ଅଛି ଖାଇସାରିଲା ପରେ। ଖାଇବୁ ନା ତୁ? ଆଉ ଜଲ୍ଦି ଆ। ମାନେ ଦେଖିପାରନ୍ତୁ, ଏ ଛୁଆଟା କାଲି ଝାଡ଼ା ବାନ୍ତି ସବୁ ହେଇକି ଚିକେନ ମଟନ ଦେଖିଲା ମାନେ ତା ଲୋଭ ମାନେ ସହିପାରିବନି, ସେ ଖାଇବ। ଓକେ, ଏବେ ଆଉ ଲେଟ୍ କରିବାନି, ଖାଇବା। ବସିବୁ ନା? ଏଠି ଭାଇମାନେ ସବୁ ବସି ପଡ଼ିଲେ ସବୁ। ଆଉ ଚୁଇଁ ଆମର ଏପଟରେ ଆସିବ, ଆଉ ସବୁ ରେଡି। ଆଉ ବାସ୍ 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 ବାସ୍। ହଁ, ଆଡଜଷ୍ଟ କରି ଖାଇଦେବା ସବୁ। ଆଉ ଯେତେବେଳେ ରୁମ୍ ପୁରା ଅବସ୍ଥା ଶୋଚନୀୟ, ସେପଟେ ଖାଇବା ସାଙ୍ଗମାନେ, ଆଉ ଲେଟ୍ କରିବାନି, ନହେଲେ ସରିଯିବ ସବୁ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଏବେ ଟିକେ ପଳେଇ ଆସିଛି ବାହାରକୁ, ଟିକେ ପଳେଇ ଆସିଛି। ସେପଟେ ଯିବା ରୁମ୍ରେ ଫେରେ ମାଛ ଭାଜିବା ଅଛି, ମାଛ ଭଜା ଯିବ। ସେ ମୁଁ ଦେଖାଉଛି ଆଉ କେମିତି କ'ଣ ମାଛ ଭଜା ହେଉଛି ଆଉ କ'ଣ ଆସିଛି ବୋନସଟା। ମୁଁ ଖୋଲି ମୁଁ ଦେଖେଇନି ଆପଣଙ୍କୁ, ଚେକ୍ଟା ଖୋଲିକି ଦେଖେଇବି, ଓପନ୍ କରିବି। ଚାଲନ୍ତୁ ଯିବା ଦେଖିବା। ଫାଷ୍ଟ ମାଛଟା ଭଜା ଯିବ, ତାପରେ ଚେକ୍ଟା ଦେଖେଇଛି। ଆଉ ଏପଟେ ଦେଖନ୍ତୁ, ଆମର ସବୁ ଆସିସାରିଲେଣି ଲେବର ମାନେ କାମ କରିବା ପାଇଁ ଲୋକମାନେ। ଏ ବିଲ୍ଡିଂଟା ଆମର ସବୁ କାମ ହେଉଛି, ବୁଝିଲେ କି? ତଳ ଫ୍ଲୋରଟା କାମ ହେଉଛି। ଆଉ ଏପଟରେ ଆମର ଛୁଇଁ ଆମର ହେଉଛି ମାଛ ଭଜା କରିବା ପାଇଁ। ଓ ମାଇ ଗଡ୍, ମାଛଟା ଆଜି ବଢିଆ ମାଛଟା ଆସିଛି। କଟିଂ ଗୋଟେ। ସେଇ ଭାତଟା ଭାଜିଦେ, ତାପରେ ମୁଁ ଭାଜିଦେବି ସେକେଣ୍ଡ ଭାତଟା। ଆଉ ନା କ'ଣ କହୁଛୁ? ହଉ, ଚୁଟି କାଟୁଛୁ, ଚୁଟିଟା ତ ଲାଗିଯିବ, ସଫା କରିନୁ ତୁ।
ଗାଧେଇନି।
ଆଚ୍ଛା ଆଚ୍ଛା, ଉଠୁ ଉଠୁ, ଚୁଟି ପକେଇ ଜାରା କରିବୁ।
ନା ନା, ପୋଛିଛି ମୁଣ୍ଡ ତୋଲିଆରେ ପଡ଼ିବ କଣ? ଗାମୁଛାରେ ପୋଛିଛି। ନା, ପଡ଼ିବନି ଚୁଟି।
ରହିଲା ମାଛ।
ମୁଁ କହୁଥିଲି ଗାମୁଛାରେ।
ତାପରେ ତୁ ଏବେ ଭାଜିବି ଆଉ ସେ ଭାଜି ସାରିଲା ପରେ ଭାରିଟା ତାପରେ ମୁଁ ଭାଜିବି। ଆଉ ଏବେ ଦେଖନ୍ତୁ, ପୁରା ଘିତ ଲଗେଇ ଦେଇକି ନାଇଁ କଣ ଏ ଆମର ମାଛଟା କିନ୍ତୁ ପୁରା ଉଠୁଛି, ପୁରା ଝାପା ଉଠୁଛି, ଭାଙ୍ଗୁନି ହେଲା। ଖାଇବା ପୁରା ମାଛଟା। ଓଡ଼ିଶାରେ ଯଦି ଏଇ ମାଛ କିଣିବୁ, ସେଟା ହଉଛି କ'ଣ କହିଲୁ ତାକୁ, ହଉଛି ଏତେ ସାଇଜିଆ ନୁହେଁ, ଫିସ୍ରେ ଏତେ ସାଇଜିଆ ନୁହେଁ ସତରେ। ନାଲିଆ ନାଲିଆ ଇଏ ନଗା ଦେଖାଯାଉଛି ମାଛଟା ପୁରା।
ଗୋଟେ ବାରି ହବ ପୁରା ଭାଜିନି।
ଦେଖିବା, ଆହୁରି ଗୋଟେ ବାରି ଅଛି। ତାପରେ କଣ କରିବ?
ସାର୍ଟ ସଫା କରିବି, କେତେ କଣ କାମ ଅଛି।
କେତେ କଷ୍ଟ ବ୍ୟାଚଲର ଲାଇଫ, ତମେ ଜାଣୁଥିବ। ରାତି ହଁ ଅନିଦ୍ରା ହେଇକି ଆସିକି ମାଛ ଭାଜିବା, ଖାଇବା, ରୋଷେଇ କରିବା, ସବୁ ମାଜିବା, ତାପରେ ଏଇନା ଫେର ଯିବ ସାର୍ଟ ପ୍ୟାଣ୍ଟ ସଫା କରିବା, ତାପରେ ଆଇରନ୍ କରିବା, ବହୁତ କଷ୍ଟ ନୁହେଁ?
ଘର ରୁମଟା ତ ସଫା କମ୍ପ୍ଲିଟ।
ଆମର ମାଛ ଭଜା ହଉଛି। ଏଠି ଆମର ମାଛ ଆଉ ଏତିକି ଅଛି।
ହେଲା, ଆମର ଚୁଇଁ ଚେକ୍ କେତେ ପାଇଛି ଆମର?
ନା, ମୁଁ ଦେଖେଇବିନି।
ଆଁ? ନା, ଦେଖା ଟିକେ।
କଣ କହିଲ?
ଲକ୍ଷେ ଖଣ୍ଡେ ଆସିବ ନା? ଆଁ?
ଲକ୍ଷେ?
ହଁ।
ହଁ, ଲକ୍ଷେ 15,000 ଆସିଛି।
ଦେଖିବା କେତେ କଣ ଆସିଛି। ଓ ବାପ, ଦୀପୁନ ପଲେଇ 15,000 ଓନ୍ଲି। ଆଉ କଣ, ପୁରା ଏନ୍ଜୟ କରିବୁ ଆଉ 15,000 ଆଉ ନା କଣ? ଗୋଟେ ମାରିବା, ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ମାରିବାର।
ଆମର ମିଠା ଦେଇଛନ୍ତି, ମିଠା।
ବାପ, କଣ ହେଇ ଦୁର୍ଗା ପୂଜାରେ ଦେଇଥିଲେ ମିଠା, ଫେରେ ହଉଛି। ଓ ବାପା, କଣ ହେଲା କି ଆଉ? ପୁରା ଭୁବନରେ ପୁରା ଉଡିଲା ପୁରା।
ମିଠା ଗୋଟିଏ ଟେଷ୍ଟ। ଆମ ଚେନ୍ନାଇର ମିଠା ଅଲଗା ଅଲଗା ଟେଷ୍ଟ ରୁହେ। କିନ୍ତୁ ତାମିଲନାଡୁରେ ଯୋଉ ମିଠା ହଉ, ଗୋଟିଏ ଟେଷ୍ଟ।
ଚେନ୍ନାଇ ତାମିଲନାଡୁ କଣ? ତୁ ଓଡିଶା କଥା କହ।
ନା, ଆମ ଓଡିଶାରେ, ସରି ସରି, ଓଡିଶାର ମିଠା ସବୁ ଅଲଗା ଅଲଗା ଟେଷ୍ଟ। ତାମିଲନାଡୁର କହନ୍ତି ମିଠା ଯେତେ ଯେତେ ମିଠା ହଉ, ସବୁ ଗୋଟିଏ ଟେଷ୍ଟ। ଯେତେ କଲର ହଉ, ଯୋଉ ମିଠା ହଉ, ସବୁ ଗୋଟେ ଟେଷ୍ଟ ଲାଗିବ। ଟେଷ୍ଟ ଅଲଗା ଅଲଗା ତ ନାହିଁ, ଆଉ ଗୋଟିଏ ଟେଷ୍ଟ।
ମାନେ ଦୁର୍ଗା ପୂଜା, ଆଇଚ ପୂଜା ମିଳିଥିଲା, ତାପରେ ହଉଛି ଦୀପାବଳିରେ ମିଳିଲା ନା? ଏନ୍ଜୟ କର, ଏନ୍ଜୟ କର। ଆଉ ପଇଡ଼ ସକାଳୁ ସକାଳୁ ଯୋଉ ପଇଡ଼ରେ ଆଣିଥିନି ପିଇବା ପାଇଁ, ତ ଦେହ ଖରାପ, ସେଟା କୋଉଦିନ ପିଇବୁ?
ତମକୁ ମିଳିନି?
ଏଇଖିଣା ତୁ ତ ସକାଳେ ଚିକେନ ଖାଇଲୁ ଆଉ ଇଏ ଖାଇଲୁ।
ଖାଇନି,
ଚିକେନ ଖାଇଲୁ, ଆଉ ସୋୟାବିନ କଷା ଖାଇଲୁ, ଫେର ଏଇଖିଣା ମାଛ ଖାଇବୁ।
ସୋୟାବିନ କଷା ନାଇଁ ଖାଇଲି, ଚିକେନ ଖାଇଲେ ହେଲା।
ଭଗବାନ, କଣ କଲୁ?
ସେଇଟା ନବା ପକେଇବା ପଇଡ଼ଟା।
ଚେକଟା ପକେଇଦବୁ। ପଇଡ଼ ପି, ପଇଡ଼ ପି, ଦେହ ଖରାପ ତୋର, ପଇଡ଼ଟା ପି।
କଣ ଷ୍ଟିକ୍ ଆଣିଲ ତ ପଇଡ଼?
ଆଣିବା ଆଉ। ଖାନି, କୋଉ ମିଠାଟା ଭଲ ଲାଗୁଛି? ଏଇଟା ଖା, ଏଇଟା।
ସବୁ ଗୋଟେ ଟେଷ୍ଟ।
ଏଇଟା ଛେନା ଭଳିଆ ଲାଗୁଛି, ଏଇଟା ଖା।
ସବୁ ଗୋଟେ ଟେଷ୍ଟ।
ଛେନା ଭଳିଆ ଲାଗୁଛି, ଟିକେ ନା ଖା।
ଛେନା ଭଳିଆ କଣ ଲାଗୁଛି? ଗୋଟିଏ ଟେଷ୍ଟ, ଗୋଟିଏ ଘିଅ ତ ପକେଇ ଦଉଛନ୍ତି, ସେ ଗୋଟିଏ ଟେଷ୍ଟ ଲାଗିବ।
ଛେନାଟା, ଏଇଟା ଛେନାଟା।
ଆମର ଯେମିତି ରସଗୋଲା, ଗୋଲାପଜାମୁ, ସେ ଅଲଗା ଅଲଗା ଟେଷ୍ଟ ଆସିବ। ଦାନାଦାର ଅଲଗା ଅଲଗା ଟେଷ୍ଟ ଆସିବ। ସେମିତି ଚେନ୍ନାଇ ଆମର ତାମିଲନାଡୁ ଚେନ୍ନାଇ ମିଠା ଅଲଗା ଅଲଗା ଟେଷ୍ଟ ଆସିବ।
କ୍ରିକେଟ ଖେଳିବା ପାଇଁ।
ବୋଲିଂଟା କରିବୁ, କାଟିବୁନି ବଲ୍, ବଲଟା କାଟିବୁନି, ଅଫ୍ରେ ଛାଡ଼ିବୁ, ସ୍ପିଡ଼ଟା ଛାଡ଼ିବୁ, ତୋ ବଲଟା କେହି ଖେଳିପାରିବେନି। ହାଏ, ଆମେ ଯାଉଛୁ ଖେଳିବା ପାଇଁ।
ଏବେ ଆମେ ଚାଲିଲୁ ଖାଇବା ପାଇଁ। ଏପଟେ ମୁଁ ରୋଷେଇ କରିଦେଇକି ଆଉ ରଖିଦେଇଛି। ଏପଟେ ଭାଇ ଖାଇବେ, ଭାଇମାନେ ଖାଇବେ ସବୁ। ମୁଁ ଗୋଟେ ଖେଳି ଦେଇକି ଯିବା ଆଉ।
12ଟା ବୁଧବାର ଅଛି। ଆଉ ଭାଇ, ଟିକେ ଦେଶୀ ଆଇଟମ୍ କରୁଛୁ, ଖାସି ଫୁଲକୁ ମଟନଟା ହେଇଛି ଭାଇ।
ନା, ଆଜି ହେଇଛି ମାଛଟା ହେଇଛି, ଚିକେନଟା ସକାଳୁ ମାଛଟା ହେଇସାରିଛି। ଚିକେନଟା ମାଛଟା ଫ୍ରାଏ କରିକି ଆସିଛି ଆଉ। ସୋ ଫାଇନାଲି ଆମେ ଏବେ ପହଞ୍ଚି ସାରିଛୁ ମ୍ୟାଚ୍ ମାନେ ହେଉଛି ଗ୍ରାଉଣ୍ଡରେ। ଏପଟେ ସବୁ ଆମ ପିଲା ସବୁ ଆମର ରେଡ଼ି ହେଇଛନ୍ତି। ଆକ୍ଚୁଆଲି ଆମର ଏଠି ହେଉଛି ଅଛି ଏରିଆ ଅଛି, ଯେମିତି ଆମର ଗାଁ ଗାଁ ମାନେ ହେଉଛି ଯେମିତି ଅଛି ଏପଟ ଗାଁ ସେପଟ ଗାଁ, ସେମିତି ଆମର ଏଠି ଅଛି ଗୋଟେ ଅଛି ତିରୁବାନମିୟୁର ଆଉ ହେଉଛି ତାରାମଣି। ପିଲାମାନେ ଓଡ଼ିଆ ପିଲା, ତାରାମଣି ତିରୁବାନମିୟୁର ଗୋଟେ ପଡ଼ିଛି, ମ୍ୟାଚ୍ ପଡ଼ିଛି। ସୋ ଏବେ ଖେଳିବୁ, ଖେଳି ଟିକେ ଏନ୍ଜୟ କରିବୁ। କିଏ ମାନେ ପଡ଼େ ଆମର କେତେ 500 1000 ଭିତରେ ଏମିତି ପଡ଼େ ହେଉଛି, ଯିଏ ଜିତିବ ସେ ନେବ ଆଉ। ସେମିତି କିଛି ଖେଳ ଅଛି। ଆଉ ସେପଟେ ସବୁ ଦେଖନ୍ତୁ, ସେପଟେ ପିଲା ସବୁ ଠିଆ ହେଇଛନ୍ତି, ତାଙ୍କ ପିଲା। ଆଉ ଆମର ଏପଟେ ରେଡ଼ି ହେଇକି ଆସୁଛନ୍ତି। ଟିକେ ଖେଳିବା ଆଉ ଖେଳି ଏନ୍ଜୟ କରିବା। ଏପଟେ ଖାଇବା ଫାଇବା ବନେଇ ଦେଇକି ଆସିଛି। ଏମିତି ତ ଏଇ ତ ଜୀବନ ଆଉ। ସବୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ, ଆଉ କିଏ ଜିତିଲା ଆଉ କିଏ ହାରିଲା ମୁଁ ଆପଣଙ୍କୁ ଜଣେଇବି ଆଉ। ତ ସାଙ୍ଗମାନେ, କ୍ରିକେଟ ଖେଳିକି ଆସିଲା ପରେ, ମାନେ କ୍ରିକେଟ ଖେଳିବାକୁ ଯାଇଥିଲୁ, କ୍ରିକେଟ ଖେଳିକି ମୁଁ ରୁମ୍କୁ ଯାଇକି, ସୋ ଏବେ ଯାଉଛି ଡ୍ୟୁଟି ଯାଉଛି। ଆଉ ବର୍ଷା ଭାଇ, ଭୟଙ୍କର ବର୍ଷା, ପୁରା ଟିପି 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 ବର୍ଷା ହେଉଛି। ଆଉ ପୁରା ଦେଖିପାରୁଥିବ, ରୋଡ଼ ପୁରା ସବୁ ମାନେ ଭିଜିଗଲାଣି। ଆଉ ମୁଁ ବି ଭିଜିଗଲାଣି। ମୁଁ କାହିଁକି ନା ଛତା ଆଣିନି କି ରେନିକୋଟ୍ ଆଣିନି। ଟିକେ ଗୋଟେ ଠିଆ ହେଇ ପଡ଼ିବା, ତାପରେ ଯାଇ ଯିବା ଡ୍ୟୁଟି ଆଉ। ଏ ଭାଇ, ପ୍ରବଳ ବର୍ଷା। ଗୋଟେ ଜାଗାରେ କୋଉଠି ଠିଆ ହେଇକି ମୁଁ ଆପଣଙ୍କୁ ଦେଖାଉଛି। ଏ ଭାଇ ରେ ଭାଇ, କେତେ ବର୍ଷା ରୋଡ଼ରେ ଦେଖନ୍ତୁ, ସବୁ ମାନେ ରୋଡ଼ ସାରା ଭିଜିଗଲାଣି। ତ ମୁଁ ଏବେ ଟିକେ ଠିଆ ହେଇ ପଡ଼ିଛି, ବ୍ୟାଙ୍କ ପାଖରେ ଟିକେ ଠିଆ ହେଇ ପଡ଼ିଛି। ଆଉ ମୁଣ୍ଡରେ ସବୁ ମାନେ ହେଉଛି ଭେଦି ଯାଇଛି। ମାନେ ଚେନ୍ନାଇରେ ଗୋଟେ କଥା, ତାଙ୍କର ଭାଇ ନଭେମ୍ବର ଷ୍ଟାର୍ଟ ହେଇଗଲାଣି ଆଜି, ମାନେ ଅକ୍ଟୋବର ଲାଷ୍ଟ, ନଭେମ୍ବର ଷ୍ଟାର୍ଟ ହେଇଗଲାଣି। ନଭେମ୍ବର ମାସ ସାରା ଏଇନା ମାନେ ହେଉଛି ବର୍ଷା ହବ।
ପୂର୍ବରୁ ତ ବାତ୍ୟା ଯାହା ହେଇଥିଲା, ମାନେ ବର୍ଷା ହେଇଥିଲା, ପୁରା ପାଣି ଫାଣି ଜମିଥିଲା ଏଇ ଏରିଆରେ। ଖାସ କରି ଏଇ ଏରିଆରେ ମୁଁ ଦେଖି, ଯିଏ ବ୍ଲଗ ଦେଖିଛନ୍ତି ଜାଣିଥିବେ କେତେ କେତେ ପାଣି ସବୁ ହେଇଥିଲା। ମୁଁ ସେଇ ATM ପାଖରେ ଠିଆ ହେଇଛି, କାହିଁକିନା ବର୍ଷା ଜୋର ହେଲା, ଯାଇ ହେଲାନି। ଆଉ ସେଇ ATMର ସାହାରା ନେଇଛି, ସେଇଠି ଟିକେ ଠିଆ ହେଇ ପଡ଼ିଛି। ରେଷ୍ଟ ନେଇକି ଯିବା। ଆଉ ବର୍ଷା ଟିକେ ଛାଡ଼ିଲା ପରେ ତାପରେ କ'ଣ ହେଉଛି ଆଉ ଦେଖିବା, ଆଉ ଦେଖିକି ଯିବା। ଆଉ ଟିକେ ଇଦ୍ରା କଲେ, ମାନେ ଟିକେ ଛାଡ଼ିଗଲେ ତାପରେ ଚାଲିବା। 5-10 ମିନିଟ୍ ଠିଆ ହେବାକୁ ପଡ଼ିବ। ଆଉ ନ ଭେଦିଗଲେ ଭାଇ ଥଣ୍ଡା ଧରିବ। ମୁଣ୍ଡ ପୁରା ମାନେ ହେଉଛି ଚୁଟିଟା ପୁରା ଭେଦି ଯାଇଛି, ମାନେ ଖୁଜୁଲି ହେଉଛି। ସୋ ଫାଇନାଲି ବର୍ଷା ଛାଡ଼ିଗଲା। ଏପଟେ ଦେଖନ୍ତୁ, ବର୍ଷା ଛାଡ଼ିଗଲା। ଜଷ୍ଟ ଟିକେ ଟିକେ ବର୍ଷା ପକାଉଛି। ଆଉ ମାନେ ଅପେକ୍ଷା କରିହେବନି, ଲେଟ୍ ହେଇଗଲାଣି ଅଲରେଡ଼ି, ମାନେ ଅଲରେଡ଼ି ହେଇଗଲାଣି, 1:40 ହେଇଗଲାଣି। ମୋତେ 2ଟାରେ ଯିବାକୁ ପଡ଼ିବ। ତ ଏବେ ମୁଁ ଚାଲିଲି ସାଙ୍ଗମାନେ, ଡ୍ୟୁଟି ଚାଲିଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି କେମିତି କ'ଣ ଆପଣମାନଙ୍କୁ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଗୋଟେ ବଢ଼ିଆ କମେଣ୍ଟ ଦେବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଦେଖୁଛନ୍ତି, ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଉ ହେଉଛି ବ୍ଲଗ୍ଟି ଲଙ୍ଗ୍ କରିହେବନି, କାହିଁକିନା ମୁଁ ଏବେ ପହଞ୍ଚିଲେ ଡ୍ୟୁଟିରେ ରାତିରେ ଆସୁ ଆସୁ ରାତି ହେଇଯିବ, ଆଉ ଆସି ହେବନି। ତ ବ୍ଲଗ୍ଟି ଏଇଠି ମାନେ ହେଉଛି ଏଣ୍ଡ କରିବାକୁ ପଡ଼ିବ। ବର୍ଷା ବି ଆଇଲାଣି, ମୁଁ ଟିକେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭାଇରେ ଭାଇ, ପୁରା ହେଉଛି କାଦୁଅ, ମାନେ ଦେଖନ୍ତୁ ଦେହରେ ସବୁ ପାଣି ଫାଣି ସବୁ ଜମିଯାଇଛି, ରାସ୍ତାରେ ପାଣି ଫାଣି ଜମି ଯାଇଛି।